ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓ ମୁଁ କାଲିର ଭିଡ଼ିଓ ଯେଉଁଠି ସରିଲା ସେଇଠୁ ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଯେମିତି କହିଥିଲି ଆପଣଙ୍କ ପାଇଁକା ସରପ୍ରାଇଜ୍ ଅଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ସରପ୍ରାଇଜ୍ କ'ଣ। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଆମେ ଯାଇଥିଲୁ ନାନୀଙ୍କ ଘରକୁ। ତ ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ସେ ଭିଡ଼ିଓ ଦେଖିନିଅନ୍ତୁ। ତ ନାନୀ ବହୁତ ଭଲ ଅଛନ୍ତି, ତାଙ୍କର ଦେହ ମାନେ ଖରାପ ଅଛି, ତ ସେ ଏବେ ମାନେ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଆଜି ଚାଲନ୍ତୁ ଦେଖିବା ଆଜି କାହା ଘରକୁ ମୁଁ ଆସିଛି।
କୁଆଡ଼େ ଯାଉଛ କୁଆଡ଼େ?
ବହୁତ ଦିନ ପରେ ମୋ ଗୁରୁଙ୍କୁ ଫାଇନାଲି ଦେଖା କରିବାର ମୌକା ମିଳିଛି। ଏଇଠି ଦେଖିପାରୁଥିବେ।
ଚାଲନ୍ତୁ, ଚାଲ ଚାଲ ଡୁଡୁ, let's go.
Hey, ଚିନ୍ମୟୀ, ଆସେ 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 ଆସେ। Oh my God. ମହାପ୍ରଭୁ ବହୁତ ଆଶୀର୍ବାଦ କରନ୍ତୁ। God bless you, God bless you, God bless you. କଣ ଖବର ତୋର? ଆଜି ଜଗନ୍ନାଥଙ୍କ ମୁଣ୍ଡିଆ ମାରେ। ହାଇ, ଆସେ।
ଇଏ ହଉଛନ୍ତି ମୋର ଗୁରୁ। ଆପଣମାନେ ଯଦି ଜାଣିନଥିବେ ତାହେଲେ ଆପଣମାନେ ଆଉ ମାନେ କେବେ ଆଉ ଜାଣିବେ।
ତ ସାରା ୱାର୍ଲଡ ଜାଣିବ।
ସାରା ୱାର୍ଲଡ ଜାଣିଛି। ତ ଇଏ ମୁଁ ହଉଛି ତାଙ୍କ ଷ୍ଟୁଡେଣ୍ଟ। ତ ମୁଁ ଆଜି ଆସିଛି ମୋ ଗୁରୁଙ୍କୁ ଦେଖା କରିବା ପାଇଁ ବହୁତ ଦିନ ପରେ। ଆଉ ସାଗା ଅପା।
ସମସ୍ତଙ୍କ ବାପା।
ତ ଏଭରଗ୍ରୀନ୍ ସାଗା ଅପା ମୋର।
ପ୍ରାକ୍ଟିସ କେମିତି ଚାଲିଛି କହ ତୋର?
ଚାଲିଛି ଆପଣଙ୍କ କୃପାରୁ। କେମିତି ଅଛନ୍ତି ଆପଣ?
ବଢିଆ, ବଢିଆ, ବଢିଆ।
କେତେ ମିସ୍ କରୁଛନ୍ତି ମତେ?
ମୁଁ ଜମା ଚିନ୍ମୟୀକୁ ମିସ୍ କରୁନାହିଁ।
ଦେଖିଲେ ଆରେ।
ମୁଁ ଜମା ଚିନ୍ମୟୀକୁ ମିସ୍ କରୁନି, କାରଣ ଚିନ୍ମୟୀ ଆମେ ଯେତେବେଳେ ବି ଦେଖୁନା, ଏଠି କୋଉଠି ଚିନ୍ମୟୀ ଅଛି କହିଲେ ଆମେ ଖୋଜୁ, ଆଚ୍ଛା ଏଇଠି ଚିନ୍ମୟୀ ଅଛି, ତ ମିସ୍ କାହିଁ କରିବୁ? ଆମେ ତ ଘରେ ରଖୁଛୁ।
ତ ଏଇଠି ଆପଣ ଦେଖିପାରୁଥିବେ, ପୁରା ୱାର୍ଲଡ ଆମ ମାନେ ସାରଙ୍କ ପାଦ ଚିହ୍ନ ପଡିସାରିଛି।
Yes. ଆହୁରି ବାକି ଅଛି, ଦେଖାଯାଉ, ଭଗବାନ କରନ୍ତୁ।
ବହୁତ ଜଲ୍ଦି, ବହୁତ ଜଲ୍ଦି।
ବଟ୍ ଖୁସିର କଥା ଯେ ଏଥର ତମେ ମାନେ ହୋଷ୍ଟ କରୁଛ ଓଡ଼ିଆ ସୋସାଇଟି ଅଫ ଆମେରିକା, ଡାଲାସରେ କନଭେନସନ ହଉଛି ଏଥର। ତ we are very very happy.
ତ ଏଇଟା ଗୋଟେ ବହୁତ ବଡ ଥିଲା ସିକ୍ରେଟ, ଆଜିର ଭିଡ଼ିଓରେ ସେଟା ରିଲିଜ ହେଲା। ତ ଏଇଥରକ ବହୁତ ବଡ ମାନେ ଗୋଟେ ବହୁତ ବଡ ଜିନିଷ ହାପେନ୍ ହେବାକୁ ଯାଉଛି, ଯୋଉଟା କି ଓଡ଼ିଆ ସୋସାଇଟି ଅଫ ଆମେରିକାରେ ଆପଣ 56 କନଭେନସନ।
ତା ଆଗରୁ ତୁ ଇଣ୍ଡିଆ ପଳେଇ ଆସିବୁ ମୁଁ ଭାବିନଥିଲି।
ମୋର ଭାଇର ବାହାଘର ଯେହେତୁ, ତ ସାର୍ ତ ଡେଫିନେଟଲି ଆସିବେ ମୋ ଭାଇ ଭାଉଜକୁ ଆଶୀର୍ବାଦ କରିବା ପାଇଁକା।
ତୋ ବାହାଘର ଏତେ ଆଶୀର୍ବାଦ ଦେଇଛି, ତୋ ଭାଇ ବାହାଘର କାହିଁ ନଯିବି?
ମୋ ବାହାଘର ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି କି ମତେ ପୁରା ମୋ ବାହାଘରର ଯେମିତି ମୁଁ ସଜାଇଥିଲି କେବଳ ମୋ ସାରଙ୍କ କୃପାରୁ।
ଭାବିଲି ସେତେବେଳେ ବ୍ଲଗିଂ କିଛି ନଥିଲା।
ଆଉ ଏତେ ସାରା ଆଶୀର୍ବାଦ ମତେ ଦେଇଥିଲେ। ଇଭେନ୍ ସାର୍ ମୋର ବିଦାୟରେ କାନ୍ଦି ବି ଥିଲେ। ସେ ମୋମେଣ୍ଟ ସବୁ ମୋର ମନେ ଅଛି। ସାରଙ୍କ ଆଶୀର୍ବାଦରୁ ଏଇ ଯୋଉ ପଛରେ ଯୋଉ କ୍ୟାମେରାମ୍ୟାନ ଜଣକ ଅଛି, ସେ ଲୋକଟା ମତେ ମିଳିଛି।
I am very happy ଯେ ଚିନ୍ମୟୀର ଜାଗାକୁ ଆମେ ଯାଉଛୁ, ଏଥର କନଭେନସନ ହଉଛି। ଆଉ ଚିନ୍ମୟୀ କଣ କଣ ତୁ ରୋଷେଇ ଶିଖିଛୁ ଏତେ ବର୍ଷ ଭିତରେ ମୁଁ ଦେଖିନି।
ମାନେ ଯୋଉ କହନ୍ତିନି ସୁଦାମା ଘରକୁ କାହ୍ନା।
ଆପଣ ମତେ ପଚାରୁନାହାନ୍ତି।
ଆଚ୍ଛା ପ୍ରଭାତ, କୁହ କଣ କଣ ସେ ଭଲ
କଣ ରୋଷେଇ ଶିଖିଛି ଖାଲି ପଚାରିବେ। କଣ କଣ ରୋଷେଇ ଶିଖିଛି? କଣ ରୋଷେଇ?
ଗୋଟେ ଗୁରୁ ଆପଣ, ଆଉ ଗୋଟେ ଗୁରୁ ସିଏ।
ସବୁ ଶିଖି ଦେଇଛୁ ତତେ?
ଡାଲମା ଠାରୁ ଭଜା ଠାରୁ ସବୁ ଜିନିଷ ସିଏ ଶିଖେଇଛନ୍ତି। ଯାହାର ଏବିସିଡି ସେ ଶିଖେଇଛନ୍ତି, ମୋତେ ଚାକିରି ସେ କରେଇଛନ୍ତି।
ବଢିଆ କଥା, ତାହେଲେ ଏଥର ଜମିଲା, ଆମେରିକାରେ ଖଟି ଜମିବ ଆଉ।
ତ ସାର୍ ଆସିକି ମୋ ଘରେ ରହିବେ। ସୁଦାମା ଘରକୁ କୃଷ୍ଣ ଆସୁଛନ୍ତି। ତ ସେତେବେଳେ ତ ଅଲଗା ପ୍ରକାର ବ୍ଲଗ ହବ। କିନ୍ତୁ ଯୋଉମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ଆମକୁ ଇନଷ୍ଟା ଆଉ ଫେସବୁକରେ ଫଲୋ କରିବାକୁ ଜମା ବି ଭୁଲିବେନି। ତ କିନ୍ତୁ ଯୋଉ ଓଷାର ଭିଡ଼ିଓ ତାକୁ ଏକ୍ସକ୍ଲୁସିଭ କେବଳ ଆପଣମାନଙ୍କ ପାଇଁକା ଆସିବ, ତାକୁ ବି ପ୍ଲିଜ୍ ଦେଖିବେ।
ଡନ୍।
ତ ସାଙ୍ଗମାନେ, ଏଇଟା ହେଉଛି ମୋର ଆଉ ଗୋଟେ ଘର କହିଲେ ଚଳେ, କାହିଁକି ନା ଏଇଠି କେବେ ବି ହେଲେ ମୋତେ ଗୋଟେ ଫିଲ୍ ହୁଏନି କି ମୁଁ ଗୋଟେ ସୁପରଷ୍ଟାରଙ୍କ ଘରେ ଅଛି କି ତାଙ୍କର ଗୋଟେ ମୁଁ ଷ୍ଟୁଡ଼େଣ୍ଟ ହିଁ। ସାର୍ ତାଙ୍କର ସବୁ ଷ୍ଟୁଡ଼େଣ୍ଟକୁ ନିଜ ଛୁଆ ଭଳିଆ ଟ୍ରିଟ୍ କରନ୍ତି ଆଉ ପୁରା ତାଙ୍କ ଘରେ ଆମେ ଆସ୍ଥାନ ଜମେଇକି ରହିଥାଉ। ଭାଉଜ ନିଜେ ରୋଷେଇ କରିକି ଦିଅନ୍ତି ଖାଇବା ପାଇଁ। ତ ସେଇ କଥା ହିଁ କଥା ହେଉଥିଲୁ କି ସାର୍ଙ୍କ ସାଙ୍ଗରେ କେତେ ଦିନ ପରେ ଦେଖା ହେଇଛି। ଆଉ ସାର୍ଙ୍କ ସାଙ୍ଗରେ ବହୁତ ସାରା କଥା ଥିଲା, ବହୁତ ସାରା ମାନେ ବହୁତ ସାରା କଥା ଥିଲା। କିନ୍ତୁ ସାର୍ ତ ଆପଣ ଜାଣିଥିବେ କେତେ ସୁପର ବିଜି। ତ ତାଙ୍କର ଏବେ ସବୁ ଟୁର୍ ପଡ଼ିଛି ଆଉ ସାର୍ ତାଙ୍କ ସେଥିପାଇଁ ବହୁତ ବ୍ୟସ୍ତ ଅଛନ୍ତି। ତ ସେଥିପାଇଁକା କିନ୍ତୁ ସାର୍ଙ୍କୁ ତ ମୁଁ ଇନଭାଇଟ୍ କରିବାକୁ ମାନେ ମୋର ତ ଯିବାର ହିଁ ଥିଲା। ଆଉ ସାର୍ଙ୍କ ଘରର କିଛି ଗ୍ଲିମ୍ପସ ମୁଁ ଆପଣଙ୍କୁ ଦେଖେଇ ନେଉଛି। ତ ଏବେ ମାନେ ବହୁତ ସାରା କାମ ଚାଲିଛି ସାର୍ଙ୍କ ଲାଇଫ୍ରେ। ତ ସୁପର ବିଜି ଥାଇକିରି ବି ସେ ମୋ ପାଇଁକା ଟାଇମ୍ ରଖିଥିଲେ, ସେଥିପାଇଁକା ମାନେ ବହୁତ କୃତକୃତ୍ୟ ଫିଲ୍ ହେଉଥିଲା।
ତ ସାଙ୍ଗମାନେ, ଆସିକି ଆମେ ମାନେ ଫାଇନାଲି କିଛି କିଛି ଆଉ କିଛି ସପିଂ ଥିଲା, ତାକୁ ସେଇଥିପାଇଁ ଟୁଡୁକୁ ସାଙ୍ଗରେ ନେଇକି ଯାଇଥିଲୁ। ତାର ମୁଁ ଯେମିତି କହିଥିଲି, ତାର ମାର୍କଣ୍ଡି ଡ୍ରେସ୍ଟା କିଣା ହେଇନଥିଲା, ତ ମାର୍କଣ୍ଡି ଡ୍ରେସ୍ଟା ତାର କିଣିଦେଲୁ ଆମେ ଆସିଲା ବେଳେ ହିଁ। ଆଉ କିଛି କିଛି କାମ ଥିଲା, ଜୋତା କିଛିଟା ଥିଲା, ତ ସବୁକିଛି ଏମିତି କିଣାକିଣି କରିଦେଇକି ତାପରେ ଆମେ ଏବେ ଲଞ୍ଚ ଘରେ କରିନେଲୁ। ଘରେ କରିନେଇକି ଆମେ ବାହାରି ଗଲୁ। ଆକ୍ଚୁଆଲି ବାହାରି ଯିବୁ ଏବେ ଆଉ ଟିକେ ପରେ ଘରକୁ, ଘରକୁ ମାନେ ଆମ ଗାଁକୁ। ତ ପଣ୍ଡାବାବୁ ଆସିକି, ଯେମିତି ମୁଁ କହିଲି, ଗୋଟେ ଦିନ ହେଲାଣି ଆସିକି ସେ ଥିଲେ, ତ ସେଇଠୁ ଡାଇରେକ୍ଟ ଯିବି ଗାଁକୁ। ଆଉ ସେଇଠିକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କି ଆଜି ସବୁ କ'ଣ ସବୁ ପ୍ରିପାରେସନ୍ ଚାଲିଛି।
ବାହାରିଲୁ ଆମେ ବାଡ଼ିକେ। ତମେ ଯିବନି ଶ୍ୱଶୁର ବାଡ଼ି?
ଶ୍ୱଶୁର ବାଡ଼ିରେ ଅଛି ବା, 3 ଦିନ ପଡ଼ିଛି।
ଏଇଟା ଶଳାର ଘର, ଶ୍ୱଶୁର ଘରକୁ ଯିବନି?
ସେଇଟା ଶଳା ବାଡ଼ି, ଗୋଟେ ଶ୍ୱଶୁର ବାଡ଼ି।
ମାନେ ଏମିତି ଗୋଟେ ଜୋଇଁ, ସେ ଖାଲି ଯିବେ ଚର୍ଚ୍ଚା ପାଇବା ପାଇଁକା, କାମ କରିବାକୁ ନୁହଁ। କୋଉଦିନ ଆସିବ କାମ?
ବଙ୍କା କରିଦେଇଛି ଆଜି କାମ କରି କରି ମୋର।
ଛେନା ଗୁଡ଼ ଖାଲି ତ ଗୋଟେ ଥର ଯାଇଥିଲ ଖାଲି ଆମ ଚାଲ।
ମୋଡ଼ି ଦେବାକୁ କହିଲି, ମୋଡ଼ି ଦେଲୁ ଗପୁଛୁ। ଖାଲି ଏଇ ଭିଡ଼ିଓରେ ଖାଲି ଦେଖିବା ପାଇଁ କହୁଛି, ଚାଲ।
ସାରଙ୍କ ଘରକୁ ଖାଲି ଯାଇଥିଲୁ କାର୍ଡ ଦେବା ପାଇଁ, ଆଉ କିଛି କାମ କରୁନାହାନ୍ତି।
ପୁଅର ଦେହ ଖରାପ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କଟନ୍ ଶାଢ଼ୀ ମୁଁ ପିନ୍ଧି ପକେଇଛି। ଏଇଟା ମୋର ବହୁତ ବହୁତ ପୁରୁଣା ଶାଢ଼ୀଟା, ଆଉ ପିନ୍ଧି ପକେଇଛି କାରଣ ବହୁତ ଗରମ ହେଉଥିଲା।
ହଁ, କହ।
ମାତାଶ୍ରୀ ଚାଲିଲେ ଗାଁକୁ। ମୁଁ ଏମିତି ରେଡ଼ି ହେଇଯାଇଛି, ଘରର ଡେଲି ପିନ୍ଧା ଗୋଟେ ଲୁଗାଟେ ପିନ୍ଧି ପକେଇଛି। ବାଏ ବାଏ, ଆଉ ଗୋଟେ ବାଏ ବାଏ କରିଚାଲିଛି।
ବାବା ଯିବୁନି? ବାଇକରେ ବସି ଯାଇଛି।
ସେ ବାଇକରେ ବସ୍ତା ଦଉଛୁ।
ଆଉ ଗୋଟେ ଏଠି ଦିଟା ନଡ଼ିଆ ଗଛ କରି ବୁଲୁଛି।
ନଡ଼ିଆ ଗଛ ଟେକା ବି ହେଇଯାଇଛି।
ଏ ନଡ଼ିଆ ଗଛ।
ଭାଇ ଭଉଣୀକି ଦୁଇ ଜଣଙ୍କୁ ଆପଣ ଦେଖିପାରୁଥିବେ, ସେମାନେ ଭାବୁଛନ୍ତି ଆମେ ଆକ୍ଚୁଆଲି ବାଇକ୍ରେ ଯିବୁ ବୋଲିକା, କିନ୍ତୁ ଆମେ ବାହାରିଗଲୁ କାର୍ରେ, କାହିଁକି ନା ବହୁତ ସାରା ଲୋକ ଥିଲେ, ତ ଓଭିୟସଲି କାର୍ରେ ହିଁ ଯିବୁ। କିନ୍ତୁ ଭୁବନେଶ୍ୱରରୁ ଆମ ଘର ହାର୍ଡ଼ଲି 40 ମିନିଟ୍ସ ଦୂର, ତ ବେଶୀ ଦୂର ବି ନୁହଁ। ତ ମାନେ ଆମ ଗାଁ। ଆଉ ଏଇଥରକ ଗାଁକୁ ଯିବାକୁ ମୋତେ ମୌକା ମିଳିନଥିଲା। ତ ଆମେ ଆକ୍ଚୁଆଲି ଯାଉଛୁ, ମୋ ରିଜନ୍ଟା ଆପଣମାନଙ୍କୁ କହିନେଉଛି। ତ ଆମର ଦିଆହେଉଛି ମଙ୍ଗନ ଭୋଜି, ଆଉ ବାହାଘର 2 ଦିନ ଆଗରୁ ଦିଆହେଇଗଲା ମଙ୍ଗନ ଭୋଜି, କାହିଁକିନା ବାର ପଡ଼ିଥିଲା କହିକି। ତ ଆମେ ଆସି ଗାଁରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଗାଁରେ ମାନେ ବହୁତ ଦିନ ପରେ ଆମର ଏମିତି ଗୋଟେ ମୌକା ମିଳିଛି, ଆମେ ସମସ୍ତେ ଏକାଠି ହେଉଛୁ। ତ ଆପଣମାନଙ୍କୁ ମୋ ଗାଁର ଦର୍ଶନ କରେଇବି। ଆଉ ତାପରେ ହେଉଛି କାଲି ତ ଅଛି, ଆପଣ ମାନେ ଜାଣିଥିବେ ମଙ୍ଗନ ଭୋଜି। ତ ମଙ୍ଗନ ଭୋଜି ପାଇଁକା ସମସ୍ତେ ସବୁ ଭଉଣୀମାନେ ଆସିଯାଇଛନ୍ତି, ଖାଲି ମୁଁ ହିଁ ନଥିଲି। ତ ଆସିଗଲୁ ଆମେ ଏବେ ଆମ ଘର ଗାଁ। ଦେଖିପାରୁଥିବେ ପୁରା ଡେକୋରେଟ୍ ହେଇଯାଇଛି।
ଆଲେ ମୋ ଢୁଣ୍ଡୁଲୁ, ମୋ ଢୁଣ୍ଡୁଲୁ, ମୋ ଢୁଣ୍ଡୁଲୁ, ମୋ ଛୁନୁଲୁ, ଓଲୋ ମୋ ଧନ।
ଶୋଇପଡ଼ିଛି କି ପୁଅ?
ହଁ, ତାକୁ ମୁଣ୍ଡିଆ।
ଏନେ ଚାବିଟା ଧରି ଗୋଟେ ପୁଅ।
ନମ ନମ କରିଦେ, ମୁଣ୍ଡିଆ ମାରିଦେ।
ହଁ ଲୋ, ହଉ ହଉ ଲୋ, ଦ ହଁ ମ, ଏଇ ଦିଦି ହେଲା, ମନେ ପଇଲା।
ଦୀପାନି, ଚାବିଟା ଦେ।
ନେ।